ଆଜି ବି ଅଚଳ ବିଧାନସଭା। ବିଧାନସଭା ଆଜି ବି ଚାଲିପାରି ନାହିଁ। ଦୀର୍ଘ 9 ଦିନ ଧରିକି ବିଧାନସଭା ଚାଲିପାରି ନାହିଁ। ପ୍ରତିବାଦ, ହୋହଲ୍ଲା, ଘଣ୍ଟା ମାଡ଼ ଏବଂ ଏହା ଭିତରେ ପ୍ଲାକାର୍ଡ ପ୍ରଦର୍ଶନ, ଏହା ଭିତରେ ଏ ସବୁ ଭିତରେ ବିରୋଧୀ ଶାସକ ଉଭୟ ବିଧାନସଭାକୁ ସୁରୁଖୁରୁ ଭାବରେ ଚଲାଇ ଦେଇନାହାନ୍ତି। ଅର୍ଥାତ୍ ଦୀର୍ଘ 9 ଦିନ ଧରିକି ବିଧାନସଭା ଚାଲିପାରି ନାହିଁ। ଆଜି ସର୍ବଦଳୀୟ ବୈଠକ ମଧ୍ୟ ସଫଳ ହୋଇପାରି ନାହିଁ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟିଏ ଥର ସର୍ବଦଳୀୟ ବୈଠକ କରାଯାଇଥିଲା ଏବଂ ଏହାପରେ ଆଜି ମଧ୍ୟ ସେଇ ସର୍ବଦଳୀୟ ବୈଠକ ସଫଳ ହୋଇପାରି ନାହିଁ। 9 ଦିନ ହେଲା ଗୃହ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଆଜି ମଧ୍ୟ ଗୃହ ଆରମ୍ଭରୁ ବିରୋଧୀଙ୍କର ହଙ୍ଗାମା, ଗୃହରେ ଘଣ୍ଟ ବଜାଇଛନ୍ତି ତାରା ସୁର ରାଉତରାୟ ଏବଂ ପୁରା ଗୃହର ସ୍ଥିତି ଯଦି ଦେଖିବା, ଆଜି ବି ଗୃହ ବିଧାନସଭା ଅଚଳ ରହିଛି। ବିଧାନସଭା ଶୀତ ଅଧିବେଶନ ନବମ ଦିନରେ ମଧ୍ୟ ଗୃହ କାର୍ଯ୍ୟ ଅଚଳ ରହିଛି। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, କିନ୍ତୁ ସର୍ବଦଳୀୟ ବୈଠକ ମଧ୍ୟ ସଫଳ ହୋଇପାରି ନାହିଁ। ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି ଉଭୟ ଦଳ ଏବଂ ସିଧାସଳଖ ଯଦି କହିବା, ବାରମ୍ବାର ସର୍ବଦଳୀୟ ବୈଠକ ଡକାଯାଇଥିଲେ ମଧ୍ୟ ଏ ବୈଠକ ବି ସଫଳ ହୋଇପାରୁନାହିଁ। ବିଜେପି ଏବଂ କଂଗ୍ରେସ ସର୍ବଦଳୀୟ ବୈଠକକୁ ସଫଳ କରାଇ ଦେଇନାହାନ୍ତି। ଇଏ ପ୍ରଥମ ପ୍ରସଙ୍ଗ ରହୁଛି। ସିଧାସଳଖ କ'ଣ କ'ଣ ଅପଡେଟ୍ ରହୁଛି ଆମେ ଜାଣିବା ଏଥିରେ ଯେ ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିପାରି ନାହିଁ। ଦୀର୍ଘ 9 ଦିନ ଧରିକି ବିଧାନସଭା ଚାଲିପାରି ନାହିଁ, ସର୍ବଦଳୀୟ ବୈଠକକୁ ଆସିନାହାନ୍ତି ବିଜେପି ଏବଂ କଂଗ୍ରେସ। ଅର୍ଥାତ୍ ଆଜି ମଧ୍ୟ ସର୍ବଦଳୀୟ ବୈଠକ ବିଫଳ ରହିଛି। ବିଧାନସଭା ଶୀତ ଅଧିବେଶନର ନବମ ଦିନରେ ଗୃହ କାର୍ଯ୍ୟ ଅଚଳ। ୟାକୁ ନେଇକି କ'ଣ ରହୁଛି ପଲିଟିକାଲ ରିଆକ୍ସନ, ତା ଉପରେ ନଜର ପକାଇବା।
ନିଷ୍ପତ୍ତି ହେଇପାରେ ନ ହେଇପାରେ, ବାଚସ୍ପତିଙ୍କର ନିୟମ, ସରକାରୀ ଦଳର ନିୟମ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଗୃହ କେମିତି ଚାଲିବ। ତେଣୁ ଗୃହର ଅବିଚୁଆରୀ କେବଳ ସମ୍ପାଦନ ହେଉଛି, ୟା ଛଡ଼ା ଆଉ କିଛି ନୁହେଁ।
ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସବୁଦିନ ପ୍ରତିଦିନ ବିଧାନସଭାରେ 1 ତାରିଖରୁ ରବିବାରକୁ ଛୁଟି ଥିଲା ଛାଡ଼ିକରି ସବୁଦିନ ସେମାନେ ଫ୍ଲେକ୍ସ ଧରିକରି ଆସୁଛନ୍ତି ଏବଂ ବିଧାନସଭାକୁ ବନ୍ଦ କରିବାର ଚେଷ୍ଟା କରୁଛନ୍ତି ଏବଂ ତାପରେ ରାଜରାସ୍ତାକୁ ଆସୁଛନ୍ତି ଏବଂ ବିଭିନ୍ନ ଆଳରେ ବିଧାନସଭାକୁ ଚଲେଇ ଦେଉନାହାନ୍ତି ଏବଂ ମାନ୍ୟବର ବାଚସ୍ପତିଙ୍କୁ ଇସାରା କରୁଛନ୍ତି ବିଧାନସଭାକୁ ବନ୍ଦ କରିଦିଅ।
ଆମର ଲିଡର ଅଫ୍ the house ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି କହିଲେ ଯେ ସମସ୍ତେ କୋଅପରେଟ୍ କରନ୍ତୁ, କାରଣ ବିଭିନ୍ନ ପ୍ରସଙ୍ଗ ଅଛି, ପ୍ରସଙ୍ଗକୁ ଉଠାନ୍ତୁ ବୋଲିକିରି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କହିସାରିଛନ୍ତି, ବିବୃତ୍ତି ଦେଇସାରିଛନ୍ତି। ତାପରେ ବି ସେମାନେ କୋଅପରେଟ୍ କରୁନାହାନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟର କଥା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ମଧ୍ୟ ଗୃହ କାର୍ଯ୍ୟ ସଫଳ ଭାବରେ ଚାଲିପାରିନି। ଆଜି ଦେଖନ୍ତୁ ସର୍ବଦଳୀୟ ବୈଠକ ମଧ୍ୟ ଥିଲା। ଏ ସର୍ବଦଳୀୟ ବୈଠକକୁ ଉଭୟ ବିଜେପି ଏବଂ କଂଗ୍ରେସ ସହଯୋଗ କରିନାହାନ୍ତି ବା ବର୍ଜନ କରିଛନ୍ତି ଯଦି କହିବା, କାରଣ ବାରମ୍ବାର ସର୍ବଦଳୀୟ ବୈଠକ ବର୍ଜନ ହେଉଛି, ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏହାର ଭିତରେ 9 ଦିନ। ସେପଟେ ଆପଣ ଦେଖନ୍ତୁ ଲଗାତାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତାକୁ ମଧ୍ୟ ଚଲାଇ ଦେଉନାହାନ୍ତି, କେତେବେଳେ ଶାସକ ଦଳ କେତେବେଳେ ବିରୋଧୀ ସହଯୋଗ କରୁନାହାନ୍ତି। ଆଜିର ଓଭରାଲ ସ୍ଥିତି କ'ଣ ରହିଥିଲା?
ଦେଖନ୍ତୁ, ବିରୋଧୀ ଦଳ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ମମିତା ମେହେର ପ୍ରସଙ୍ଗରେ ଆଲୋଚନା କରାଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁ ଗୃହ ବିଭାଗର ଯାହା ଆଲୋଚନା ରହିବ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରବେଶ କରା ନଯାଉ ଗୃହ ମଧ୍ୟଭାଗକୁ। ତେଣୁ ତିନୋଟି ସର୍ତ୍ତ ନେଇକରି ସର୍ବଦଳୀୟ ବୈଠକରେ ସେମାନେ ରଖିଥିଲେ ଏବଂ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ଯାହା ଦାବି କରୁଛନ୍ତି ତାହା ଉପରେ ଆଲୋଚନା କରାଯାଉ ନାହିଁ, ଯେଉଁଥିପାଇଁ ଆଜି ଉଭୟ କଂଗ୍ରେସ ଓ ବିଜେପି ସେ ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି। ତାଙ୍କର କହିବା କଥା ଯେ ବାଚସ୍ପତି ସର୍ବଦଳୀୟ ବୈଠକ କେବଳ ନାମକୁ ମାତ୍ର ଡାକୁଛନ୍ତି, କୌଣସି ପ୍ରକାର ବିରୋଧୀ ଦଳର ଡିମାଣ୍ଡ ଉପରେ, ଦାବି ଉପରେ ଆଲୋଚନା କରାଯାଉ ନାହିଁ। ଏବଂ ନରସିଂହ ମିଶ୍ର ସିଧାସଳଖ ଅଭିଯୋଗ କରିଛନ୍ତି ଯେ କେବଳ ବୈଠକକୁ ଚା ପାଣି ପିଇବା ପାଇଁ ଡକାଯାଉଛି, ସେଥିରେ ଆମର କୌଣସି ପ୍ରକାର ଦାବି ଉପରେ ଆଲୋଚନା କରାଯାଉ ନାହିଁ। ସରକାରୀ ଦଳ ଜିଦ୍ରେ ଅଛନ୍ତି ଯେ ଗୃହର ନେତା ବିଧାନସଭା ଆସିବେ ନାହିଁ, ବିରୋଧୀ ଦଳ ସହିତ ଆଲୋଚନା କରିବେ ନାହିଁ ଏବଂ କୌଣସି ପ୍ରକାର ଦାବି ଉପରେ ମଧ୍ୟ ଶୁଣାଯିବ ନାହିଁ। ସରକାର ଦଳ ଯାହା କହିବେ ସେ ଅନୁସାରେ ଗୃହ ଚାଲିବ। ତେଣୁ ନିଶ୍ଚିତ ଭାବରେ ସରକାରୀ ଦଳ ମଧ୍ୟ ୟା ଉପରେ କହୁଛି। ସରକାରୀ ଦଳ କହୁଛନ୍ତି ଆମେ ପ୍ରସ୍ତାବ ଦେଇଛୁ, ଆଲୋଚନାକୁ ଆସନ୍ତୁ ବିରୋଧୀ ଦଳ। କିନ୍ତୁ ଆଜି ଗୋଟିଏ ଦିନ ହେଉଛି ଆପ୍ରୋପ୍ରିଏସନର ଦିନ। ଆପ୍ରୋପ୍ରିଏସନ ବିଲ୍ ଆଜି ପାରିତ ହେବ ଆଲୋଚନା ହେଇକିରି। ଏଇ ଆପ୍ରୋପ୍ରିଏସନ ବିଲ୍ରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠିପାରେ, ଅନେକ ଆଲୋଚନା ହେଇପାରେ, କାରଣ ଯେହେତୁ 2-3 ଘଣ୍ଟା ଧରିକି ଆପ୍ରୋପ୍ରିଏସନ ବିଲ୍ ଉପରେ ଆଲୋଚନା ହେଇଥାଏ।
ନାଇଁ, ଏକଥା ମଧ୍ୟ ଲକ୍ଷ୍ମୀଧର କୁହାଯାଉଛି ଯେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବା ପରେ ଆଗୁଆ ବିଧାନସଭା ବନ୍ଦ ହୋଇପାରେ।
ତେଣୁ
ଆଜି ସର୍ବଦଳୀୟ ବୈଠକ କାହିଁକି ବର୍ଜନ କଲେ ଉଭୟ ବିଜେପି ଏବଂ କଂଗ୍ରେସ? କାରଣ ବାରମ୍ବାର ସର୍ବଦଳୀୟ ବୈଠକ ବାଚସ୍ପତି ଡାକୁଛନ୍ତି ଆଲୋଚନା କରିବା ପାଇଁ, ନିର୍ଯାସ କ'ଣ ବାହାର କରିବା, କିଛି ଗୋଟେ ସଲ୍ୟୁସନ ବାହାର କରିବା, କିନ୍ତୁ ତାକୁ ସଫଳ କରାଇ ଦେଉନାହାନ୍ତି ବିରୋଧୀ। ଆଜି କାହିଁକି ସର୍ବଦଳୀୟ ବୈଠକ ବର୍ଜନ କରାଗଲା?
ଦେଖନ୍ତୁ, ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ସର୍ବଦଳ ଏଇ ବୈଠକ ଏଇଥିପାଇଁ ସେମାନେ ବର୍ଜନ କରିଛନ୍ତି, ଯାହା ନରସିଂହ ମିଶ୍ର କହିଛନ୍ତି ଆମକୁ ସିଧାସଳଖ ଭାବେ ଯେ ସର୍ବଦଳୀୟ ବୈଠକକୁ ସେମାନେ ଯାଉଛନ୍ତି, ସେମାନେ ଯେଉଁ ଦାବି ରଖିଛନ୍ତି ସର୍ବଦଳୀୟ ବୈଠକରେ ସେ ସମ୍ପର୍କରେ କୌଣସି ଆଲୋଚନା ହେଉନାହିଁ ଏବଂ ତାଙ୍କର ଯେଉଁ ଦାବି ସବୁ ରହିଛି ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଦିବ୍ୟଶଙ୍କର ଉପରେ ବହିଷ୍କାର କରାଯାଉ ଏବଂ ସେ ଗୃହକୁ ନ ଆସନ୍ତୁ, ତାଙ୍କୁ ଆଲାଉ, ଯେହେତୁ ସେ ସିଧାସଳଖ ସମ୍ପୃକ୍ତ, ତାଙ୍କୁ ଆଲାଉ କରା ନଯାଉ।
ହୁଁ
କିନ୍ତୁ ଏ ଦାବି ସମ୍ପର୍କରେ କୌଣସି ପ୍ରକାର ନା ବାଚସ୍ପତି ନା ସରକାରୀ ଦଳ କେହି ଆଲୋଚନା କରୁନାହାନ୍ତି।
ହୁଁ
କେବଳ ଓଲଟି ବାଚସ୍ପତି ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ କେମିତି ଗୃହ ଚାଲିବ କୁହନ୍ତୁ। ଯେତେବେଳେ କି ସରକାରୀ ଦଳ ପାଖରେ ପ୍ରସ୍ତାବ ରଖାଯାଇ ସାରିଛି ବିରୋଧୀ ଦଳ ପକ୍ଷରୁ, ସେତେବେଳେ ସରକାରୀ ଦଳ କିମ୍ବା ବାଚସ୍ପତି ପ୍ରସ୍ତାବ ରଖିବା କଥା ଯେ କେମିତି ଗୃହ ଚାଲିବ।
ହୁଁ
ଯେଉଁଥିପାଇଁ ଯେହେତୁ ତିନି ତିନି ଥର ସର୍ବଦଳୀୟ ବୈଠକ ଡାକିଥିଲେ ସୁଦ୍ଧା କୌଣସି ପ୍ରକାର ଆଲୋଚନା ହେଇନାହିଁ, କୌଣସି ପ୍ରକାର ବିରୋଧୀ ଦଳ ଦାବି ସମ୍ପର୍କରେ ଆଲୋଚନା ହେଉନାହିଁ, ସମାଧାନ ବାଟ ବାହାରୁନାହିଁ, ସେଇଥିପାଇଁ ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ଆଜି ବର୍ଜନ କରିଛନ୍ତି ସର୍ବଦଳୀୟ ବୈଠକକୁ। ତେଣୁ ସର୍ବଦଳୀୟ ବୈଠକ ଯାହା କହିବା କଥା ବିରୋଧୀ ଦଳ କେବଳ।
ଓକେ ଲକ୍ଷ୍ମୀଧର, ଯାହା ସୂଚନା ରହୁଛି ଯେ ଆଜି ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବା ପରେ ଯେକୌଣସି ସମୟରେ ଆଗୁଆ ବିଧାନସଭା ବନ୍ଦ ହେବ, କିନ୍ତୁ ବିଧାନସଭା ଅଧିବେଶନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି, ତାହା ପୁଣି ସାଧାରଣ ଲୋକଙ୍କର ଟଙ୍କା। କିନ୍ତୁ ବଡ଼ କଥା ହେଉଛି ସାଧାରଣ ଲୋକଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଏ ପ୍ରସଙ୍ଗରେ ଆଲୋଚନା ହୋଇପାରିନି। ଆପଣ ନିକଟରେ ଦେଖନ୍ତୁ ଜବାଦ ପରେ ଚାଷୀମାନେ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏକର ଏକର ଆପଣ ଦେଖନ୍ତୁ ଫସଲ ନଷ୍ଟ ହୋଇଛି, ତାକୁ ନେଇକି ଚାଷୀ ଚିନ୍ତାରେ। ଆପଣ ରାଜ୍ୟର ଅନେକ ପ୍ରସଙ୍ଗ, ତମାମ ପ୍ରସଙ୍ଗ ରହିଛି, ରାଜରାସ୍ତାରେ ଡାକ୍ତର, ରାଜରାସ୍ତାରେ ଶିକ୍ଷକ, ଇଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ୟା ଭିତରେ ଗୋଟେ ବଡ଼ ଦୁଃଖଦ ଖବର ଯେ ଆପଣ ଦେଖନ୍ତୁ ବିଧାନସଭା ଅଧିବେଶନ ବାରମ୍ବାର ମୁଲତବୀ 9 ଦିନ ଧରିକି ଅଚଳ ରହୁଛି, ଚାଲିପାରୁନାହିଁ।
ଦେଖନ୍ତୁ ମନିକା, ମୁଁ ଆଗରୁ ଆପଣଙ୍କୁ କହିଛି ଯେ ବିଧାନସଭାରେ ତାଙ୍କର କହିବା କଥା ବିରୋଧୀ ଦଳର, ଯେହେତୁ ଏଠି ନାବାଳିକା ଅପହରଣ, ଦୁଷ୍କର୍ମ ଏସବୁ ନମ୍ବର 1 ରହିଛି ରାଜ୍ୟ ସାରା ଦେଶରେ, ସେଇଥିପାଇଁ ଯେତେବେଳେ ଗୋଟିଏ ଶିକ୍ଷୟିତ୍ରୀକୁ ଆଣି ପୋଡ଼ି ମାରି ଦିଆଯାଉଛି ଏବଂ ତାକୁ ପୋତି ଦିଆଯାଉଛି, ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ନେଇକରି ବିରୋଧୀ ଦଳ ପ୍ରଥମରୁ ଅଡ଼ି ବସିଛି ଯେ ସେ ପ୍ରସଙ୍ଗରେ ଆଲୋଚନା ହଉ। ତାଙ୍କ ପାଇଁ ସେଇଟା ନମ୍ବର 1 ସେ ଘୋଷଣା କରିସାରିଛନ୍ତି ଯେ ଆମ ପାଇଁ ଏ ହେଉଛି ନମ୍ବର 1 ପ୍ରସଙ୍ଗ, ନମ୍ବର 2 ହେଲା ଚାଷୀ ଆସିବ। ତେଣୁ ଅନେକ ସେମାନେ ବି ଚାହୁଁଛନ୍ତି ଯେ ଆମେ ବି ଚାହୁଁଛୁ ଆଲୋଚନା ପାଇଁ, କାରଣ ଅନେକ ପ୍ରସଙ୍ଗ ମଧ୍ୟ ଅଛି, ଲୋୟର ପିଏମଜିରେ ବସିଛନ୍ତି ଅନେକ ଅନୁଷ୍ଠାନ ଆସିକରି, ସେମାନଙ୍କ ମଧ୍ୟ ଅସୁବିଧା, ସେ ପ୍ରକାର ଆଲୋଚନା ଆସୁ। କିନ୍ତୁ ଆରମ୍ଭରୁ ଦେଖାଯାଇଛି ମମିତା ମେହେର ପ୍ରସଙ୍ଗରେ ଯେତେ ଦିନ 9 ଦିନ ଧରି ଚାଲିଲାଣି, କୌଣସି ପ୍ରକାର ସମାଧାନର ବାଟ ବାହାର କରୁନାହାନ୍ତି, ନା ବିରୋଧୀ ନରମୁଛନ୍ତି ନା ଶାସକ ଦଳ ନରମୁଛନ୍ତି। ତେଣୁ ଉଭୟ ଜିଦ୍ରେ ଅଟଳ ରହିଛନ୍ତି, ଯେଉଁଥିପାଇଁ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଇପାରୁନାହିଁ। ଏବଂ ଆଉ ଗୋଟିଏ କଥା ଯେ ଏଇ ଯେଉଁ ଆମେ କହିପାରିବା ନାହିଁ ଯେ ଆଜି ବିଧାନସଭା ବନ୍ଦ ହେଇଯିବ ବୋଲି, କାରଣ ଯେ ପର୍ଯ୍ୟନ୍ତ ବାଚସ୍ପତି ଘୋଷଣା କରିନାହାନ୍ତି ଯେ ବିଧାନସଭା ଆଗୁଆ ବନ୍ଦ ହେବ କି କ'ଣ ହେବ, ସେ ପର୍ଯ୍ୟନ୍ତ ଆମେ
ଲକ୍ଷ୍ମୀଧର, ଅପରାହ୍ନ 4ଟା ପରେ ଆପଣ ଆଶା କରୁଛନ୍ତି ବିଧାନସଭା ଚାଲିବ ସୁରୁଖୁରୁ ଭାବରେ? କାରଣ 9 ଦିନ ଧରିକି ଚାଲିପାରିନି, ସର୍ବଦଳୀୟ ବୈଠକ ମଧ୍ୟ ବର୍ଜନ କରାଯାଉଛି। ଅପରାହ୍ନ 4ଟା ପରେ ବିଧାନସଭା ସୁରୁଖୁରୁରେ ଚାଲିବ ଏବଂ ଆସନ୍ତା କାଲିକୁ ଆମେ ଆଶା କରିପାରିବା ବିଧାନସଭା ଚାଲିବ ବୋଲି?
ଦେଖନ୍ତୁ, ଆମେ ତ ଆଶା ରଖିବା ଯେ ବିଧାନସଭା ଚାଲୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହଉ, କିନ୍ତୁ ଅପରାହ୍ନ 4ଟାରେ ଯାହା 10:30 11:30 ସ୍ଥିତି ରହିଥିଲା, ଅପରାହ୍ନ 4ଟାରେ ମଧ୍ୟ ସେଇ ସ୍ଥିତି ରହିବ। ହଟ୍ଟଗୋଳ ନାରାବାଜି ଭିତରେ ଆଜି ଆପ୍ରୋପ୍ରିଏସନ ବିଲ୍ ପାସ୍ ହେବ, ପାରିତ କରାଇ ନେବେ ସରକାର, କାରଣ କୌଣସି ପ୍ରକାର ସମାଧାନର ବାଟ ବାହାରି ନାହିଁ, ଯେଉଁଥିପାଇଁ ଅପରାହ୍ନ 4ଟାରେ ଗୃହ ଚାଲିବାର ଗୋଟିଏ ବି ଆଶା ଲାଗୁନାହିଁ, ଆଶା କ୍ଷୀଣ, ଗୃହ ଚାଲିବ ନାହିଁ। କାରଣ ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକକୁ ଡାକିଥିଲେ, ଉଭୟ କଂଗ୍ରେସ ଓ ବିଜେପି ବର୍ଜନ କରିଛନ୍ତି, ତେଣୁ କୌଣସି ଆଲୋଚନା ହେଇନାହିଁ କିମ୍ବା ବାଟ ବାହାରି ନାହିଁ। ଯଦି ଅପରାହ୍ନ 4ଟା ବେଳେ ରାଜ୍ୟ ବାଚସ୍ପତି ପଦକ୍ଷେପ ନିଅନ୍ତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ, ତାହେଲେ କିଛି ହେଇପାରେ, କାରଣ ସବୁ କିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ, କିଭଳି ଭାବେ ଗୃହକୁ ସୁପରିଚାଳନା କରାଯିବ, ସ୍ୱାଭାବିକ ଫେରାଇ ଅଣାଯିବ, ସେ ସବୁ ନିଷ୍ପତ୍ତି ନିର୍ଭର କରେ ବାଚସ୍ପତିଙ୍କ ଉପରେ, କାରଣ ବାଚସ୍ପତି ହିଁ ସେସବୁ କରିପାରିବେ।
ତେଣୁ ଏ ସବୁ କିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। ବାଚସ୍ପତି ଅପରାହ୍ନ 4ଟାରେ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ବର୍ତ୍ତମାନ ଯେହେତୁ ସର୍ବଦଳୀୟ ବୈଠକ ବିରୋଧୀ ଯାଇନାହାନ୍ତି, ବାଚସ୍ପତି ପୁନର୍ବାର ଡାକିପାରନ୍ତି ସର୍ବଦଳୀୟ ବୈଠକ, ଆଲୋଚନା କରିପାରନ୍ତି।
ନାଇଁ, ପୂର୍ବରୁ ମଧ୍ୟ ବାଚସ୍ପତି ଏହା କହିସାରିଛନ୍ତି ଲକ୍ଷ୍ମୀଧର ଯେ ଗୋଟିଏ ଦୁଇଟି ବିଧାୟକ ଯଦି ହଙ୍ଗାମା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
କାରଣ
ଯେତେବେଳେ ସବୁଯାକ ବିଧାୟକ ଗୃହରେ ହୋହଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ଏଭଳି ପରିସ୍ଥିତିରେ ବାଚସ୍ପତି ମଧ୍ୟ ନିରୁପାୟ। ଯେତେବେଳେ ବିଧାୟକମାନେ ସହଯୋଗ କରିବେ ନାହିଁ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ସେତେବେଳେ ବାଚସ୍ପତି ବା କ'ଣ କରିପାରିବେ?
ଦେଖନ୍ତୁ, ବାଚସ୍ପତିଙ୍କୁ ଆମେ ସିଧାସଳଖ, ଆପଣ ଯେଉଁ କହିଲେ ବାଚସ୍ପତି ନିରୁପାୟ, ଏଇଥିପାଇଁ ବାଚସ୍ପତି କହିଥିଲେ, ଆମେ ତାଙ୍କୁ ସିଧାସଳଖ ପଚାରିଥିଲୁ ଯେ ଆପଣଙ୍କର ଯେଉଁ ବାଚସ୍ପତି ଯେଉଁ ସିମଳାର କନଫରେନ୍ସ ହେଇଥିଲା, ବାଚସ୍ପତିଙ୍କ ସମ୍ମିଳନୀ ହେଇଥିଲା, ସେଥିରେ ଗୋଟେ ନିଷ୍ପତ୍ତି ହେଇଥିଲା ଯାହାକୁ ଲାଗୁ କରିବା ପାଇଁ ଆପଣ ଚାହୁଁଥିଲେ ଯେ କୌଣସି ସଦସ୍ୟ ପ୍ରଶ୍ନକାଳ ସମୟରେ ହୋ ହଲ୍ଲା କିମ୍ବା ନାରାବାଜି କରିବେ ନାହିଁ। ତେଣୁ ଉଭୟ ସରକାର ବିରୋଧୀ ଦଳ ସଦସ୍ୟମାନେ ଆସି ହୋ ହଲ୍ଲା ନାରାବାଜି କରୁଛନ୍ତି, ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେତେବେଳେ ବାଚସ୍ପତି କହିଥିଲେ ଜଣେ ଦୁଇ ଜଣ ଯଦି କେହି ଆସିକି କି ତିନି ଚାରି ଜଣ ଯଦି ଗୃହରେ ହଟ୍ଟଗୋଳ ନାରାବାଜି କଲେ ତାହେଲେ କାର୍ଯ୍ୟାନୁଷ୍ଠାନ ନେଇ ହେବ, କିନ୍ତୁ ଯଦି ସବୁ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ସଦସ୍ୟ ସମସ୍ତେ ଆସି ହୋହଲ୍ଲା କରିବେ, କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ତେଣୁ ବାଚସ୍ପତି ନିଜେ ହିଁ ଅସହାୟ ମନେ କରିଥିଲେ, ଯେହେତୁ ସରକାରୀ ଦଳ ୱେଲକୁ ଆସି ଗୃହରେ ହୋହଲ୍ଲା ହଙ୍ଗାମା କରିଥିଲେ। ତେଣୁ ନିଶ୍ଚିତ ଭାବେ ଏଠି ସମସ୍ତଙ୍କ ଦାୟିତ୍ୱ ରହିଛି, କାରଣ ଜନସାଧାରଣଙ୍କର ଟଙ୍କା, ରାଜସ୍ୱ ଟଙ୍କାରେ ଏଠି ବିଧାନସଭା ବସୁଛି। ବିଧାନସଭା ବସିବାର ଉଦ୍ଦେଶ୍ୟ ହେଉଛି ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଯେଉଁ ଯେଉଁ ଅଞ୍ଚଳରେ ସମସ୍ୟା ରହିଛି, ସେ ପ୍ରସଙ୍ଗକୁ ବିଧାନସଭା ଉତ୍ଥାପନ କରାଯିବ। କାରଣ ଏଠି ମନ୍ତ୍ରୀ ସିଧାସଳଖ ସେ ଉତ୍ତର ରଖନ୍ତି, ସମସ୍ୟାର ସମାଧାନ ବାହାରେ, ସେଇଥିପାଇଁ ବିଧାନସଭା ବସେ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଏଠି ବିଧାନସଭା ବସୁଛି ସେ ଉଦ୍ଦେଶ୍ୟ ସାଧିତ ହେଉନି।
ଓକେ ଲକ୍ଷ୍ମୀଧର, ରାଜ୍ୟରେ କ'ଣ କ'ଣ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚିତ ପ୍ରସଙ୍ଗ ଦେଖୁଛନ୍ତି, ଯେଉଁ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବାର ରହିଛି, ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଜବାବ ମାଗିବାର ଆବଶ୍ୟକତା ରହିଛି ଏବଂ ସରକାର ୟାକୁ ନେଇକି ତଥ୍ୟ ରଖିବାର ଆବଶ୍ୟକତା ରହୁଛି ବିଧାନସଭା ଗୃହରେ?
ଦେଖନ୍ତୁ, ବିରୋଧୀ ଦଳ କହିବା କଥା ତାଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି, କାରଣ ବର୍ତ୍ତମାନ ଅଦିନିଆ ବର୍ଷା ତା ଯାହା ପ୍ରଭାବରେ ଚାଷୀଙ୍କ ଅମଳ ନଷ୍ଟ ହୋଇଛି, କାରଣ ଅମଳ ଧାନ ଚାଷୀ ହରେଇଛି, ତା ଅଣ୍ଟାରେ କୋରଡ଼ା ମାଡ଼ ବସିଛି। ତେଣୁ ପ୍ରଥମେ ଚାଷୀ ପ୍ରସଙ୍ଗରେ ମଧ୍ୟ ସରକାର ଜବାବଦେହ ହେବା ଦରକାର। ତାପରେ ଖଣି ଦୁର୍ନୀତି ଅଛି, ଆଇନ ଶୃଙ୍ଖଳା ଅବ୍ୟବସ୍ଥା କଥା ଅଛି, ତାପରେ ବେକାରୀ ସମସ୍ୟା ଅଛି, ଓମିକ୍ରନ୍ଙ୍କ ଚିନ୍ତା ମଧ୍ୟ ଅଛି। ତେଣୁ ଏଠି ଅନେକ ପ୍ରସଙ୍ଗ ଅଛି ବିରୋଧୀଙ୍କ ହାତରେ। କିନ୍ତୁ ରାଜ୍ୟ ସରକାର ବିରୋଧୀ କହିବା କଥା ଯେ ଆଲୋଚନାକୁ ଓହରିବା ଦରକାର, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ହେବା ଦରକାର। କିନ୍ତୁ ଦେଖାଯାଉଛି 9 ଦିନ ବିତିଗଲା, ନା ବିରୋଧୀ ନା ସରକାରୀ ଦଳ କେହି ଜିଦ୍ ରଖିଲେ ନାହିଁ। କେବଳ ଗୃହ ଭିତରେ ଯେ ଲଢ଼େଇ ସୀମିତ ହେଲା, ଗୃହ ଭିତରେ ଖାଲି ହଙ୍ଗାମା ହେଲା, ଗୃହ ବାହାରେ ମଧ୍ୟ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ତେଣୁ ଗୋଟିଏ ପ୍ରକାର ଏଠି ଯେ ମାନସିକତା ବଦଳିବା ଦରକାର ସବୁ ସଦସ୍ୟଙ୍କର।
ଆଜ୍ଞା ଲକ୍ଷ୍ମୀଧର, କାଲି ମଧ୍ୟ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଶାସକ ଦଳ ବିଭିନ୍ନ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲା। ଅନ୍ୟପଟେ ବିରୋଧୀ ମଧ୍ୟ ମମିତା ମେହେର ପ୍ରସଙ୍ଗ, କ୍ୟାପ୍ଟେନଙ୍କର ବହିଷ୍କାର ହେଉ କିମ୍ବା ସିବିଆଇ ତଦନ୍ତ ଦାବି ହେଉ, ଇଏ ତମାମ ପ୍ରସଙ୍ଗକୁ ନେଇ କାଲି ମଧ୍ୟ ଗତକାଲି ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଏ ପ୍ରସଙ୍ଗରେ, ତମାମ ପ୍ରସଙ୍ଗରେ ବିଧାନସଭା ବାରମ୍ବାର ମୁଲତବୀ ହେଉଛି। ସର୍ବଦଳୀୟ ବୈଠକକୁ ମଧ୍ୟ ବର୍ଜନ କରିଛନ୍ତି ବିରୋଧୀ। ତେଣୁ ଏ ତମାମ ପ୍ରସଙ୍ଗ ଭିତରେ 9 ଦିନ ଧରିକି ବିଧାନସଭା ଚାଲିପାରି ନାହିଁ ସୁରୁଖୁରୁରେ। ଆମେ ଆଶା କରିପାରିବା ଯେ ଅପରାହ୍ନ 4ଟା ପରେ ଆଟଲିଷ୍ଟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲୁ କିମ୍ବା ଆସନ୍ତାକାଲି ମଧ୍ୟ ଗୃହ କାର୍ଯ୍ୟରେ କିଛି ପ୍ରସଙ୍ଗରେ ଆଲୋଚନା ହେଉ। ତେଣୁ ଏହା ମଧ୍ୟ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ତଥ୍ୟ ସୂଚନା ପାଇଁ।